ଚିଲିକା କୂଳରେ ଅଙ୍କା ବଙ୍କା ହେଇ ରାସ୍ତାଟିଏ ଲମ୍ବି ଯାଇଛି, ଆଉ ତା ଭିତର ଦେଇ ଲମ୍ବି ଯାଇଛି ଗୋଟେ ପାଦଚଲା ରାସ୍ତା। ସେଇ ରାସ୍ତାରେ ଉଦୁ ଉଦିଆ ଖରାବେଳେ ଚାଲୁଥାଏ ଦହିର ପସରା ମୁଣ୍ଡେଇ ମାଣିକ, ମାଣିକ ଗଉଡ଼ୁଣୀ। ସେ ଚାଲିଥାଏ, ଲୋକଙ୍କର ଶୋଷ ମେଣ୍ଟେଇବା ପାଇଁ ଦହି ମୁଣ୍ଡେଇ ଚାଲିଥାଏ। ସେଇ ସମୟରେ ସେ ଦୂରରୁ ଘୋଡ଼ା ଟାପୁର ଶବ୍ଦ ଶୁଣିବାକୁ ପାଇଲା। ଆରେ, କିଏ ଦି ଜଣ ଆସୁଛନ୍ତି ନା କ'ଣ? କଳା ଘୋଡ଼ା ଆଉ ଧଳା ଘୋଡ଼ା। ହଁ, କଳା ଘୋଡ଼ା ଆଉ ଧଳା ଘୋଡ଼ା ଦୁଇଟି ଆସୁଛି। ଆଉ ଯେମିତି ଘୋଡ଼ା ଦୁଇଟି ପାଖେଇ ଆସିଲା, ସେ ଦେଖିଲା କଳା ଘୋଡ଼ା ଉପରେ ବସିଥିବା ଲୋକ ଜଣଙ୍କର ରଙ୍ଗ ଧଳା ଆଉ ଧଳା ଘୋଡ଼ା ଉପରେ ବସିଥିବା ଲୋକଙ୍କ ରଙ୍ଗ କଳା। ଦୁଇ ଜଣ ପାଖକୁ ଆସିଗଲେ। ପାଖକୁ ଆସିଲା ପରେ ଘୋଡ଼ା ରଖି ସେଠୁ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ ଆଉ ମାଣିକକୁ କହିଲେ, ଦେଲ ଦେଲ, ଦହି ମୁନ୍ଦେ ଦେଲ, ବହୁତ ଶୋଷ, ଓ ଫୋ, ଏ ଖରାରେ ଏମିତି ଝାଳ ବୋହି ଯାଉଛି, ଦେଲ ଦେଲ, ଭାରି ଶୋଷ ଲାଗୁଛି। କଳା ରଙ୍ଗର ଲୋକଟି ହାତକୁ ଆଞ୍ଜୁଳା କରି ଏମିତି ଦହି ପିଇଦେଲା। ଆহ, କି ଶାନ୍ତି! ତାପରେ ଧଳା ରଙ୍ଗର ଲୋକଟି ହାତ ଏମିତି ଆଞ୍ଜୁଳା କରିଦେଇ ପିଇଦେଲା। ଦୁଇ ଜଣ କହିଲେ, ଆହା, କି ଶାନ୍ତି, ଏଥର ଯାଇ ଶୋଷ ମେଣ୍ଟିଲା। ତାପରେ ମାଣିକ କହିଲା, ହଁ, ଦହି ତ ପିଇଲେ, ଆଉ ମୋର ପାଉଣା କାହିଁ? କଉଡ଼ି ଦିଅନ୍ତୁ, କଉଡ଼ି ଦିଅନ୍ତୁ। ସେଠୁ ସେ ଦି ଜଣ ଟିକେ ହଡ଼ବଡ଼େଇ ଗଲେ, ଆରେ, ଆମେ କଉଡ଼ି ତ ଆଣିନୁ। ହେଁ, କଉଡ଼ି ଆଣିନାହାନ୍ତି? କଉଡ଼ି ଆଣିନାହାନ୍ତି, ତାହେଲେ ଦହି କେମିତି ପିଇଲେ? ମୋ ପାଉଣା ଦେବେନି କି? ସେଠୁ କଳା ରଙ୍ଗର ଲୋକଟି କହିଲା, ହଁ ହଁ, ବ୍ୟସ୍ତ ହୁଅନି, ଗୋଟେ କାମ କର, ତୁମେ ଏଇ ମୁଦିଟି ରଖ। ନିଜ ହାତରୁ କାଢ଼ି ମୁଦିଟି ମାଣିକକୁ ଦେଲେ ଆଉ କହିଲେ, ତୁମେ ଏଇ ମୁଦିଟି ରଖ, ପଛରେ ରାଜା ସୈନ୍ୟ ସାମନ୍ତ ଧରି ଆସୁଛନ୍ତି, ତାଙ୍କୁ ଏଇ ମୁଦିଟି ଦେଖେଇବ ଆଉ ସିଏ ତୁମକୁ ଢେର ସାରା ଉପହାର ଦେବେ ଆଉ ତୁମର କଉଡ଼ି ବି ଦେଇଦେବେ। ମାଣିକଟି ଆଉ କ'ଣ କରିଥାନ୍ତା? ମୁଦିଟି ରଖିଲା ଆଉ କଳା ଘୋଡ଼ା ଆଉ ଧଳା ଘୋଡ଼ା ଚଢ଼ି ଦୁଇ ଜଣ ଯାକ ଯେମିତି ଆସିଥିଲେ ସେମିତି ଚାଲିଗଲେ, ଚାଲିଗଲେ। ଏଥର ମାଣିକ ଅପେକ୍ଷା କରି ରହିଲା। ଟିକେ ସମୟ ପରେ ତାଙ୍କ କହିବା କଥା ଅନୁଯାୟୀ ରାଜା ସୈନ୍ୟ ସାମନ୍ତ ଧରି ଆସିଲେ। ଦୂରରୁ ସେ ଦେଖିଲା ବହୁତ ସାରା ଘୋଡ଼ା ଟାପୁର ଶବ୍ଦ ଆଉ ରାଜା ଆଉ ତାଙ୍କର ସୈନ୍ୟ ସାମନ୍ତ ସବୁ ଆସୁଛନ୍ତି। ମାଣିକ ଏଥର ଯାଇ ମୁଦିଟି ଧରି ତାଙ୍କର ବାଟ ଓଗାଳି ଠିଆ ହେଇ ପଡ଼ିଲା। ରାଜା କହିଲେ, କିରେ, ତୁମେ କିଏ? ତୁମର କ'ଣ ହେଇଛି? କାହିଁକି ଏମିତି ବାଟ ଓଗାଳି ଠିଆ ହେଇଛ? ମାଣିକ ସେଠୁ ତାଙ୍କୁ ସବୁ କଥା ବର୍ଣ୍ଣନା କଲା। ତାଙ୍କ କଥା ଶୁଣି ରାଜା ଟିକେ ଚିନ୍ତା କଲେ ଆଉ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ ଆଉ ମାଣିକ ତାଙ୍କୁ ମୁଦିଟି ଦେଖେଇଲା। ଆରେ, ଇଏ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନମୁଦି। ସେଠୁ ମାଣିକ ପାଖରେ ଆଣ୍ଠେଇ ପଡ଼ିଲେ ରାଜା ଆଉ କହିଲେ, ମାଣିକ ଲୋ, ତୁ ଧନ୍ୟ, ତୁ ସ୍ୱଚକ୍ଷୁରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀ ବଳଭଦ୍ରଙ୍କର ଦର୍ଶନ କରିଛୁ, ତୁ ଧନ୍ୟ ଲୋ ମାଣିକ, ତୁ ଧନ୍ୟ। ଏହା କହି ତାଠୁ ରତ୍ନମୁଦିଟି ନେଲେ, ତାକୁ ବହୁତ ସାରା ଧନ ସମ୍ପତ୍ତି ଉପହାର ଦେଲେ ଆଉ ତା ପରଠୁ ସେଇ ଜାଗାର ନାଁ ରଖିଲେ ମାଣିକ ପାଟଣା।